ହାରିଲା ଟିମ୍, ଆଉ ଏବେ ସଫେଇ ଦେଉଛନ୍ତି ରୋହିତ ଶର୍ମା। ଭାରତୀୟ ଟିମ୍‌ର ସବୁ ପରିଶ୍ରମ ପୂର୍ବପରି ବେକାର ହୋଇଛି। ଶେଷ ୱିକେଟ୍ ପାର୍ଟନରସିପ୍‌କୁ ଭାଙ୍ଗି ନପାରି ହାରିଛି ଭାରତ। 46 ଓଭରରେ 9 ୱିକେଟ୍ ହରାଇ 187 ରନ୍ କରିବା ସହ ବିଜୟୀ ହୋଇଛି ବାଂଲାଦେଶ। ଆଉ ଏବେ ଏହାକୁ ନେଇ ସଫେଇ ଦେଇଛନ୍ତି ରୋହିତ ଶର୍ମା। ଦଶମ ୱିକେଟ୍‌ରେ 51 ରନ୍ ସଂଗ୍ରହ କରିଥିଲା ବାଂଲାଦେଶ। ଏକଦା 136 ରନ୍‌ରେ 9 ୱିକେଟ୍ ହରାଇ ଦଳ ସଙ୍କଟରେ ପଡ଼ିଥିଲା। ଏହାପରେ ଲୋସ୍କୋର କରିଥିବା ଭାରତୀୟ ଦଳ ବିଜୟୀ ହେବ ବୋଲି ଆଶା ପ୍ରକାଶ କରିଥିଲା। ହେଲେ ଏହାକୁ ସଫଳ କରି ଦେଖାଇ ପାରିନଥିଲେ ଭାରତୀୟ ବୋଲର। ତେବେ ବର୍ତ୍ତମାନ ମ୍ୟାଚ୍ ହାରିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଏହା ବହୁତ ରୋମାଞ୍ଚକର ମୁକାବିଲା ଥିଲା। ଆମେ ମ୍ୟାଚ୍‌ରେ ଦମଦାର ପ୍ରତ୍ୟାବର୍ତ୍ତନ କରିବାକୁ ଉଦ୍ୟମ କରିଥିଲୁ। ଆମର ବ୍ୟାଟିଂ ବହୁତ ଖରାପ ରହିଥିଲେ ମଧ୍ୟ ବୋଲର ଦମଦାର ବୋଲିଂ କରିଛନ୍ତି। ଆମେ ଶେଷ ପର୍ଯ୍ୟନ୍ତ ବାଂଲାଦେଶ ଖେଳାଳିଙ୍କ ଉପରେ ଚାପ ପକାଇ ରଖିଥିଲୁ। ଆମେ ଶେଷ ଆଡ଼କୁ ଅଧିକ ରନ୍ କରିପାରିଲୁନି। ଯଦି 30 କି 40 ରନ୍ ଅଧିକ କରିଥାନ୍ତୁ, ତେବେ ନିଶ୍ଚିତ ରୂପେ ପରିଣାମ ଅଲଗା କିଛି ରହିଥାନ୍ତା। କେଏଲ୍ ରାହୁଲ ଏବଂ ୱାଶିଂଟନ ସୁନ୍ଦର ଭଲ ପ୍ରଦର୍ଶନ କରୁଛନ୍ତି। କେବଳ ଏତିକି ନୁହଁ, ସେ ଏହା ମଧ୍ୟ କହିଛନ୍ତି ଯେ ମୁସ୍କିଲ ପିଚ୍‌ରେ ବ୍ୟାଟିଂ କରିବା ଚ୍ୟାଲେଞ୍ଜିଂ ରହିଥିଲା। ବ୍ୟାଟରଙ୍କୁ ବୁଝିବା ଉଚିତ ଯେ ଏମିତି ପିଚ୍‌ରେ କେମିତି ବ୍ୟାଟିଂ କରାଯାଏ। କୌଣସି ବାହାନା ଚଳିବ ନାହିଁ। ଆମେ ଏମିତି ପରିସ୍ଥିତିରେ ଖେଳିବାରେ ଅଭ୍ୟସ୍ତ। ସମସ୍ତ ଖେଳାଳି ଏମିତି ପରିସ୍ଥିତିରେ ଖେଳି ଆଗକୁ ବଢ଼ିଛନ୍ତି। ଥରୁଟିଏ ଯେବେ ଆପଣ ଚାପର ମୁକାବିଲା କରିପାରିବା ଜାଣନ୍ତି, ତେବେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ଘଟିଥାଏ। ଏହି ଧରଣର ଚାପର ମୁକାବିଲା କରିବା ବହୁତ ଜରୁରୀ। ଆଶା କରାଯାଉଛି ଆଗାମୀ ମ୍ୟାଚ୍‌ରେ ସୁଧାର ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।